ମୋ ନାଁ ସୁହାନୀ ନାୟକ। ମୋର 5
ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ପେଶାଲ୍ ସେମିତି କିଛି କହିବା ପାଇଁ ଚାହୁଁନି। କେବଳ ଗୋଟିଏ କଥା କହିବି, ଏ ଯେଉଁ ଝିଅଟିର ଭିଡ଼ିଓଟିକୁ ଆପଣମାନେ ଭାଇରାଲ୍ କରିବାରେ ଲାଗିଛନ୍ତି, ଏ ଦଶମ ରେଜଲ୍ଟଟିକୁ ଆମେ କରୋନା ବ୍ୟାଚ୍ ବୋଲି କାହିଁକି ମେନସନ୍ କରୁଛୁ? ସେମାନେ ବି ପାଠ ପଢ଼ିଛନ୍ତି। ଆପଣମାନେ ଡିଷ୍ଟାନ୍ସ ମୋଡ଼୍ରେ ଯଦି ପାଠ ପଢ଼ିକି ଡିଗ୍ରୀ ହାସଲ କରିସାରିଲା ପରେ ଗର୍ବିତ ଅନୁଭବ କରୁଛନ୍ତି, ତାହେଲେ 10th ଛୁଆ କାହିଁକି ଗର୍ବ ଅନୁଭବ କରିବେ ନାହିଁ? ସେମାନେ ବି ତ ପାଠ ପଢ଼ିଛନ୍ତି ନା, 3 ମାସ ଫିଜିକାଲ୍ କ୍ଲାସ୍ କରିଛନ୍ତି, ୱିଥ୍ ଅନଲାଇନ୍ରେ ମଧ୍ୟ ତାଙ୍କର କ୍ଲାସ୍ ହେଇଛି। ତ ଆପଣ ସେଇ ଛୋଟିଆ କଥାଟିକୁ ନେଇ ଆପଣ ଯଦି ଟ୍ରୋଲ୍ କରିବାରେ ଲାଗିବେ, ଏବଂ ସେଇ ଝିଅଟି ପ୍ରଥମ ଥର କ୍ୟାମେରାକୁ ଫେସ୍ କରିଥିଲା, ହୁଏତ ନର୍ଭସ୍ ହେଇଯାଇଥାଇପାରେ ଏବଂ ତା ମୁହଁରୁ କିଛି ଭୁଲ ଶବ୍ଦ ବାହାରି ଯାଇଛି। ସେଇ ଛୋଟିଆ ଭୁଲଟି ପାଇଁ ଆମେ ସେ ଝିଅଟିକୁ ଏମିତି ଟ୍ରୋଲିଂ କରିବା ଠିକ୍ ହେବନି। କାହିଁକିନା ଏ ଯେଉଁ 14ରୁ 18 ବର୍ଷ ଛୁଆ ଗୁଡ଼ିକ ରହିଥାନ୍ତି, ବହୁତ ସେନ୍ସିଟିଭ୍, ବହୁତ କୋମଳମତି ଥାନ୍ତି। ସେମାନଙ୍କୁ ଯଦି ଆମେ ଏହିପରି ଭାବରେ ଟ୍ରୋଲିଂ କରିବା, ତାଙ୍କର ମାନସିକ ସ୍ଥିତି ମଧ୍ୟ ଖରାପ ହେବାର ଚାନ୍ସେସ୍ ରହିଛି। ଏବଂ ଆପଣମାନେ ଜାଣିଛନ୍ତି, ଏଇ ଯେଉଁ ମାନସିକ ସ୍ଥିତିଟି ଖରାପ ହେଲେ ପିଲାଗୁଡ଼ା ଆତ୍ମହତ୍ୟା କରିବାକୁ ମଧ୍ୟ ପଛାନ୍ତି ନାହିଁ। ତ ଆମେ କାହିଁକି କାହା ଜୀବନ ସହ ଖେଳିବାକୁ ଚେଷ୍ଟା କରୁଛେ? ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଦୟାକରି ଏ ଭିଡ଼ିଓଟିକୁ ସେୟାର କରନ୍ତୁନି। ସେଇ ଛୁଆଟିର ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି ହୋଇପାରେ। ତ ଆପଣମାନେ ଏହି ଭିଡ଼ିଓଟିକୁ ଅନ୍ୟ କୌଣସି ଉପାୟରେ ନେବେନି। କେବଳ ମୁଁ ସେ ଛୁଆଟି ପାଇଁ ଭାବିଲି ଏବଂ ଯେଉଁ ରହିଛନ୍ତି 10th batch 2021ରେ ଯେଉଁମାନେ ପାସ୍ ଆଉଟ୍ ହେଉଛନ୍ତି, ସେମାନଙ୍କୁ ଟ୍ରୋଲିଂ କରିବା ବନ୍ଦ କରିଦେବା ଉଚିତ, କାହିଁକିନା ଡିଷ୍ଟାନ୍ସ ମୋଡ଼୍ରେ ସମସ୍ତେ ପାଠ ପଢ଼ୁଛନ୍ତି। ତ ଏତିକି କହିବି ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ମୁଁ ଭାବିପାରୁଛି କଥାଟିକୁ ବୁଝିପାରିଥିବେ ଏବଂ ସିରିୟସଲି ନେବେ। ଧନ୍ୟବାଦ, thank you.